ନାଇଁ, ମାନେ ମୁଁ କ'ଣ କହୁଥିଲି କି, ସିଏ କହୁଥିଲା ଯେ ଏତେ ବଡ଼ ଘରର କାମ ଏକୁଟିଆ ସିଏ ଆଉ ପାରୁନି, ମାନେ ତାକୁ ଜଣଙ୍କର ହେଲ୍ପ ଦରକାର।
ଠିକ୍ ଅଛି, ତାହେଲେ କାହାକୁ ଜଣେ ଆମେ ହାୟାର କରିଦେବା, ସେ ଘରର ସବୁ କାମ କରିଦେବ।
ହେଲେ ରାମ, ସିଏ ତ ମୋ ବୋହୂ ହେଇପାରିବନି ନା। ଦେଖ, ମୁଁ ତତେ ଏବେ ବାହା ହେବା ପାଇଁ କହୁନି, କିନ୍ତୁ ସେ ବିଷୟରେ ତୁ ତ ଚିନ୍ତା କରିପାରିବୁ ନା।
ଜେଜେମା, ମା, ଆରେ କେହି ନ ବୁଝିଲେ ବି ଆଟଲିଷ୍ଟ ତମମାନେ ତ ମୋ ସିଚୁଏସନକୁ ବୁଝିପାରୁଛ ନା। ତମମାନେ ଯଦି ମୋତେ ଏମିତି ଫୋର୍ସ କରିବ ତାହେଲେ କେମିତି ହେବ?
ଆରେ ନାଇଁ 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 ବେଟା, ଦେଖ ବେଟା, ତୁ ସେମିତି କାହିଁ ଭାବୁଛୁ? ଆମେ ଦି ଜଣ ତତେ ଫୋର୍ସ କରୁନୁ, ବରଂ ଆମେ ତ ତତେ ବୁଝେଇବା ପାଇଁ ଚେଷ୍ଟା କରୁଛୁ। ଯଦି ଜେଜେମା ଆଉ ମା ତତେ ବୁଝେଇବେନି ତାହେଲେ ଆଉ କିଏ ବୁଝେଇବ? ଦେଖ ବେଟା, ଏ ଜୀବନର ରାସ୍ତା ନା ବହୁତ ଲମ୍ବା। ତୁ ଯଦି ଏକା ଚାଲିବୁ ନା, ଦିନେ ନା ଦିନେ ଥକି ପଡ଼ିବୁ।
ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କର ଏ ଅହଙ୍କାର ଦିନେ ଆପଣଙ୍କୁ ତଳକୁ ନେଇ ଆସିବ, ଆଉ ସେତେବେଳେ ଆପଣ ବୁଝିପାରିବେ ଜୀବନ ଏକା ଜୀଇଁ ହୁଏ।
ଗୋଟେ ଥର ଜଣଙ୍କ ହାତ ଧରି ଚାଲିଥିଲି, ସେ ମୋ ହାତକୁ ଏମିତି ଛାଡ଼ିଲା ଯେ ଆଉ କାହା ହାତ ଧରିବା ପାଇଁ ସାହସ ହେଉନି।
ହେଲେ ରାମ, ଥରେ ଯାହା ଘଟିଯାଇଛି ସେଟା ପୁଣି ଥରେ ଘଟିବ ବୋଲି ତୁ କାହିଁକି ଭାବୁଛୁ?
ହଁ ବାବା, ହୁଏତ ଏଥରକ ତୋ ସହିତ ସବୁକିଛି ଭଲ ହବ ଆଉ ତତେ ତୋ ସାଥୀ ମିଳିଯିବ।
ବାବା, ସେ ଯଦି ଯିବନି ତାହେଲେ ଆସିବ କେମିତି?
ହେଲେ ସେ କେବେ ଆସିବ?
ବହୁତ ଶୀଘ୍ର, ତମ ଦି ଜଣଙ୍କ ଜନ୍ମଦିନରେ।
ପ୍ରମିସ୍? ପକ୍କା ପ୍ରମିସ୍।
ସାଥୀ ବିନା ବଞ୍ଚିବା ମୁଁ ବୁଝି ସାରିଛି ଜେଜେମା। ପୁରୁଣା ଆଘାତ ମୋତେ ଏତେ କଷ୍ଟ ଦେଇଛି ଯେ ନୂଆ ଆଘାତ ସହିବା ପାଇଁ ମୋ ପାଖରେ ପେସେନ୍ସ ନାହିଁ। ଏବେ ତ ମୋତେ ସମ୍ପର୍କ ଯୋଡ଼ିବା ପାଇଁ ହିଁ ଭୟ ଲାଗୁଛି। ଲାଗୁଛି ଯେମିତି ସାରା ଜୀବନ ମୁଁ ଏକା ରହିଯିବି।
ମୋ ପୁଅ କ'ଣ ସାରା ଜୀବନ ଏମିତି କଷ୍ଟରେ ରହିବ ମା?
ନା ସୁଗନ୍ଧା, ସେମିତି କେବେ ବି ହବନି। ମୁଁ ଜାଣିଛି ରାମ ଏବେ ବି ସିଆକୁ ଅପେକ୍ଷା କରିଛି, କିନ୍ତୁ ସିଏ ସିଆକୁ ଅପେକ୍ଷା କରି କରି ତା ଜୀବନକୁ ନଷ୍ଟ କରିଦେବ, ସେଇଟା ମୁଁ ଦେଖିପାରିବିନି। ଆମକୁ ତା ପାଇଁ ଗୋଟେ ଭଲ ଝିଅ ଖୋଜିବାକୁ ପଡ଼ିବ, ଯିଏକି ତା ମନର ଖାଲି ସ୍ଥାନକୁ ନିଜ ଭଲ ପାଇବାରେ ଭରିଦେବ। ଆମେ ତା ପାଇଁ ଏମିତି ଗୋଟେ ଝିଅ ଠିକ୍ କରିବା ଯିଏକି ରାମକୁ ଭଲ ପାଇବାର ରାସ୍ତାରେ ନେବ, ଯିଏ ତା ମନରୁ ସବୁ ଘୃଣାକୁ କାଢ଼ିଦେଇ ତା ମନରେ କେବଳ ଭଲ ପାଇବା ଭରିଦେବ। ଆଉ ସେଇ ଝିଅ ହିଁ ହେବ ଏ ଘରର ବୋହୂ ଆଉ ମୋ ରାମର ସ୍ତ୍ରୀ।
କେତେ ଦିନ ତୁ ଏମିତି ରୁହିର ଭୁଲକୁ ହସି ହସି ସହୁଥିବୁ କି?
ଯେତେ ଦିନ ଯାଏ ସେ ତା ଭୁଲ କରିବା ନ ଛାଡ଼ିଛି।
ତୁ
ବାବା, ତମେ ତ ଜାଣିଛ ସେ ସମସ୍ତଙ୍କ ଠାରୁ ଟିକେ ଅଲଗା। ଆଉ ଏମିତିରେ ବି ତମେ କୁହ ନା, ସମସ୍ତେ କେବେ ସମାନ ହେଇନଥାନ୍ତି, ଆଉ ସେ କେମିତି ସମାନ ହବ?
ତତେ ନା କଥାରେ କେହି ପାରିବେନି ରେ ମା।
ଏହେ, ମୁଁ ତ ପୁରା ଭୁଲି ଯାଇଛି।
କ'ଣ
ରୁହ। ବାବା, ମୁଁ ଯୋଉ ହସ୍ପିଟାଲରେ ଏକ୍ସଟ୍ରା ଡ୍ୟୁଟି କରେ, ଇଏ ସେଇ ଟଙ୍କା।
ହେଲେ ମା, ମୁଁ ଏ ଟଙ୍କା ନେଇ କ'ଣ କରିବି? ବରଂ ତୁ ନେଇଯା, ତୋ ଘଡ଼ିରେ ରଖିଦେବୁ।
ମୋ ଘଡ଼ିରେ ରଖିବାକୁ ଜାଗା ନାହିଁ, ତମେ ରଖ। ବାବା, ତମ ଭଲ ପାଇବା ଆଉ ଏ ପିଲାମାନଙ୍କର ଦୁଷ୍ଟାମି ଚଗଲାମି ଆଉ ଏ ଆଶ୍ରମ ସହିତ ଜଡ଼ି ରହିଥିବା ସବୁ ସମ୍ପର୍କ ଅଲରେଡ଼ି ତ ଏସବୁ ମୋ ପାଖରେ ଅଛି। ଆଉ ମୁଁ କ'ଣ ତମକୁ ବୋକି ଲାଗୁଛି? ଏତେ ଦାମୀ ଜିନିଷକୁ ମୁଁ ସବୁ ଛାଡ଼ି ଏ ଟଙ୍କା ନେଇ ମୁଁ ମୋ ଘଡ଼ିରେ ରଖିବି?
ହେଲେ ମା, ତୋର ବି ତ କିଛି ସ୍ୱପ୍ନ ଅଛି ନା?
ବାବା, ଏଠି ମୋର ଆଉ ତମର କିଛି ନାହିଁ। ଆମ ସ୍ୱପ୍ନରେ ବି ତ ଜଏଣ୍ଟ ଆକାଉଣ୍ଟ। ଯାହା ତମର ସ୍ୱପ୍ନ ସେଇଟା ଏ ଚିକିର ସ୍ୱପ୍ନ। ବାବା, ତମେ ଯେମିତି ମୋତେ ହେଲ୍ପ କରିଛ, ଗୋଟେ ପରିଚୟ ଦେଇଛ, ମୁଁ ଚାହେଁ ଅନ୍ୟ ଚିକିଙ୍କୁ ହେଲ୍ପ କରିବାକୁ, ତାଙ୍କୁ ଭଲ ଘର, ଭଲ ଭବିଷ୍ୟତ ଦେବାକୁ। ମୋର କ'ଣ ଏତିକି ଅଧିକାର ନାହିଁ? ଦେଖ, ତମକୁ ଏ ଟଙ୍କା ରଖିବାକୁ ପଡ଼ିବ, ନହେଲେ ଏ ଚିକି ମାଇଣ୍ଡ କରିବ। ଦେଖ, ସକାଳୁ ସକାଳୁ ଆଉ ସେଣ୍ଟି କରନି, ମୋତେ ମୋ ଖର୍ଚ୍ଚ ଦେଇଦିଅ।
ଖର୍ଚ୍ଚ?
ହଁ ବାବା, ମୋ ପକେଟ ଖର୍ଚ୍ଚ।
ଆରେ ମା, ଏସବୁ ତ ତୋ ରୋଜଗାର, ମତେ ମାଗୁଛୁ କ'ଣ?
ମୁଁ ଚାହେଁ ସବୁ ବାପାମାନେ ଯେମିତି ତାଙ୍କ ପିଲାମାନଙ୍କୁ ପକେଟ ଖର୍ଚ୍ଚ ଦିଅନ୍ତି, ଠିକ୍ ସେମିତି ତମେ ମୋତେ ଦିଅ। ଖୁସି ତ ସେତେବେଳେ ଲାଗିବ ଯେତେବେଳେ ବଡ଼ମାନେ ତାଙ୍କ ନିଜ ହାତରେ ପିଲାମାନଙ୍କୁ ପକେଟ ମନି ଦିଅନ୍ତି। ନିଜ ହାତରେ ନେଲେ ସେଟା ପଇସା ହେଇ ରହିଯିବ, କିନ୍ତୁ ତମେ ଯଦି ଦେବ ସେଇଟା ମୋ ପାଇଁ ଆଶୀର୍ବାଦ ହେଇକି ରହିଯିବ।
ନେ। ତୁ ଏବେ ଯେମିତି ଅଛୁ ସବୁଦିନ ଏମିତି ଖୁସିରେ ଥା।
ଏ ଚିକି ତ ତାର ଏଠି ଆଧିପତ୍ୟ ଜମେଇକି ରଖିଛି, ଯାହାର କି କେହି କିଛି ଦୋହଲେଇ ପାରିବେନି। ଆଉ ବାବା ତ ଦରକାର ପଡ଼ିଲେ ପୁରା ଆଶ୍ରମଟାକୁ ଚିକି ନାଁରେ ହିଁ କରିଦେବେ। ହେଲେ ଚିକି, ତୁ ବାସ୍ ଦେଖ ତତେ ମୁଁ କେମିତି ଏ ଆଶ୍ରମରୁ ଆଉଟ୍ କରୁଛି।
ବାବା, କଥାରେ କଥାରେ ତ ମୁଁ ଭୁଲି ଯାଇଛି, ମତେ ସେଠି ଯିବାର ଅଛି। ଚିକି, ତୁ ଏବେ କ'ଣ କରିବୁ? ଭିତରକୁ କେମିତି ଯିବୁ?
ମମି, ଏବେ ମୁଁ କ'ଣ କରିବି? ମମି, ଆଜି ମୋତେ ବଞ୍ଚେଇ ଦେ ପ୍ଲିଜ୍। ସରି ପିଲାମାନେ, ମୋର ଭୁଲ ହେଇଗଲା, ଆଉ କେବେ ଏମିତି ହବନି, ଆଉ ତମେମାନେ ବି ଏମିତି କେବେ ବି କରିବନି। ଚାଲ, ସବୁବେଳେ ଭଲ ରାସ୍ତାରେ ଯିବ ଆଉ ଭଲ ରାସ୍ତାରେ ଆସିବ, ମିଳିମିଶି ରହିବ, ହେଲା?
ଚିକି,
ନମସ୍କାର ମ୍ୟାଡ଼ାମ୍। ଆକ୍ଚୁଆଲି କଥା କ'ଣ କି, ଆମ ଆଶ୍ରମରେ ସୂର୍ଯ୍ୟ ଆଜି ଲେଟ୍ରେ ଆସିଲେ ତ ସେଇଥିପାଇଁ ମୋର ଟିକେ ଲେଟ୍ ହେଇଗଲା। ଆଉ ଆପଣଙ୍କର ଏଠି ସୂର୍ଯ୍ୟ ଲେଟ୍ରେ ଆସିଲେ ନା ଟାଇମ୍ରେ ଆସିଥିଲେ?
ଚିକି, ଆମର ଏଠି ସକାଳ ସୂର୍ଯ୍ୟଙ୍କ ଠାରୁ ନୁହେଁ, ତୋ ଠାରୁ ଆରମ୍ଭ ହୁଏ। ସୂର୍ଯ୍ୟ ତ ସମସ୍ତଙ୍କୁ ଦେଖା ଦିଅନ୍ତି, ହେଲେ ତୋତେ ଦେଖିବା ଭାରି ମୁସ୍କିଲ। ସୂର୍ଯ୍ୟ ତ କେବଳ ଆଲୋକ ଦେଖାନ୍ତି, ତୁ ତ ବଞ୍ଚିବାର ରାହା ଦେଖାଉ ଆଉ ସମସ୍ତଙ୍କ ପାଇଁ ବଞ୍ଚୁ। ଏମିତି ଭଲ୍ୟୁଣ୍ଟାରୀ ୱାର୍କ ପାଇଁ ତୋ ପରି ଝିଅଟିଏ ମିଳିବା ଭାଗ୍ୟବାନ କଥା।
Thank you madam. ହେଲେ କେବଳ ମୁଁ ନୁହେଁ, ପିଲାମାନଙ୍କ ପାଇଁ ଆମ ସମସ୍ତଙ୍କୁ କାମ କରିବାକୁ ପଡ଼ିବ। ସେମାନେ ଦେଶର ଭବିଷ୍ୟତ। ସେମାନେ ବଡ଼ ହେଲେ କାଲି ସକାଳୁ କିଏ IAS ହେବେ, କିଏ OAS ହେବେ, କିଏ ଲୟର ବି ହେବେ।
ମୁଁ ଗୋଟେ ଲୟର, ଥରେ ଯୋଉଟା କହିଦିଏ ସେଇଟା ଷ୍ଟେଟମେଣ୍ଟ ହେଇଯାଏ, ଆଉ ମୁଁ ମୋ କଥାରୁ କେବେ ଓହରାଏନି।
ପିଲାମାନେ କେହି ଲୟର ହେବେନି। ନାଇଁ, ମାନେ ମୋ କହିବାର ମାନେ ପିଲାମାନେ ଲୟର ନହେଲେ ଚଳିବନି, ଆହୁରି ବି ତ ବହୁତ କାମ ଅଛି ନା, ସେମାନେ ଚାହିଁଲେ ସେସବୁ ତ ହେଇପାରିବେ।
କିଏ କିଛି ଚାହୁଁ କି ନ ଚାହୁଁ, ଆମେ ଜାଣିଛୁ ଚିକି ଅଛି ମାନେ ସବୁ ସମ୍ଭବ। ଆଉ ତୁ କେବେ କିଛି କାହାର ଅଭାବ ରଖିବୁନି। ଭଗବାନ କରନ୍ତୁ ତୋ ପରି ଝିଅ ସମସ୍ତଙ୍କୁ ଦିଅନ୍ତୁ।
ହେଲେ ମୋ ପରି ଭାଗ୍ୟ କାହାକୁ ନ ଦିଅନ୍ତୁ। ମା, ମା, ମା।
ଚିକି, ତୋର କ'ଣ ହେଲା? ତୁ ଠିକ୍ ଅଛୁ ତ?
ନାଇଁ ମ୍ୟାଡ଼ାମ୍, ମୁଁ କହୁଥିଲି କି ପିଲାମାନଙ୍କ ଆଖିରେ ଲୁହ ଦେଖିଲେ ମୁଁ ସହିପାରିବିନି। ଟଗର ଗଛରେ ଧଳା ଫୁଲ ବଦଳରେ ଯଦି ନାଲି ଫୁଲ ବି ଆସିଯାଏ, ଏ ଟିକେ ମାଇଣ୍ଡ କରିବନି, କିନ୍ତୁ ପିଲାମାନଙ୍କ ଆଖିରେ ଯଦି ଲୁହ ଆସିଯିବ ନା, ମୁଁ ପୁରା ମାଇଣ୍ଡ କରିଯିବି।
ସବୁ ଛୁଆଙ୍କ ଲୁହ ପୋଛିବା ପାଇଁ ତୁ ସବୁବେଳେ ସମସ୍ତଙ୍କ ପାଖେ ଥାଉ, ହେଲେ ଭଗବାନ ଜାଣନ୍ତି ତୋ ଲୁହ ପୋଛିବା ପାଇଁ କିଏ କେବେ ଆସିବ।
ସରି ସିଆ, ମୋ ପାଇଁ ଆଜି ତୋ ଗୋଡ଼ ଖଣ୍ଡିଆ ହେଇଗଲା।
ମତେ ସରି ନୁହଁ, ଚକୋଲେଟ ଦରକାର। ଚକୋଲେଟ ଦେଲେ ମୁଁ ତୋ ସରିକୁ ଆକ୍ସେପ୍ଟ କରିବି।
ହଉ ଠିକ ଅଛି, ନେ ତୋ ଚକୋଲେଟ। ତୋ ତ ଏବେ ଖଣ୍ଡିଆ ହେଇଛି, ତୁ ବି କାନ୍ଦୁଥିଲୁ ଅଚାନକ।
ଆରେ, ଚକୋଲେଟ ଦେଖିଦେଲେ ତ ମୋର କଷ୍ଟ କୁଆଡେ ଚାଲିଯାଏ।
ତାହେଲେ ତୁ ମୋ ଉପରେ ଯେବେ ରାଗିଥିବୁ, ମୁଁ ଯଦି ତୋତେ ଚକୋଲେଟ ଦେଲି ତୁ କଣ ବୁଝିଯିବୁ?
ହଁ, ତୁ ମତେ ରେଗୁଲାର ଚକୋଲେଟ ଦବୁ ତ ମୁଁ ଯୋଉଠି ବି ଥିବି ତୋ ପାଖକୁ ଫେରି ଆସିବି।
ପ୍ରମିସ୍?
ପକ୍କା ପ୍ରମିସ୍।
ଲୁହ ସିନା ନୁହେଁ ଏତେ ଭାରି, ହେଲେ ହାଲକା ଲାଗେ ଗାଲେ ଝରି।
ତୁ ଥରେ କାନ୍ଦିଲେ, ଯେତେ ଦୂରେ ଥିଲେ ଦେବି ମୁଁ କାନି ବଢ଼ି। ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ତୋ ପାଇଁ।
ଆଜି ବି ତା ପାଇଁ ଚକୋଲେଟ୍ ଆଣିଛୁ ରାମ?
କ'ଣ କାହା କଥା କହୁଛ ତମେ?
ଏତେ ବଡ଼ ହେଇଗଲୁଣି, ହେଲେ ନିଜ ମା ପାଖରେ ନିଜ ଇମୋସନକୁ ଲୁଚେଇ ପାରୁନୁ ନା? ଆଉ ଯଦି ନିଜ ଇମୋସନକୁ ଲୁଚେଇ ପାରୁନୁ, ତାହେଲେ ଲୁଚେଇବାକୁ କାହିଁକି ଚେଷ୍ଟା କରୁଛୁ? ଦେଖ ରାମ, ଯାହା ମଣିଷକୁ କଷ୍ଟ ଦିଏ, ବଞ୍ଚିବା ମୁସ୍କିଲ କରିଦିଏ, ସେ ସ୍ମୃତିକି ଭୁଲିଯିବା ଉଚିତ। ମୁଁ ଭଲ ଭାବରେ ଜାଣିଛି ସିଆକୁ ଭୁଲିବା ତୋ ପାଇଁ ସହଜ ନୁହେଁ। ତଥାପି ତୁ ଏମିତି କେତେ ଦିନ କଷ୍ଟ ପାଇବୁ? ଆଉ କେତେ ଦିନ ନିଜକୁ ଏମିତି କଷ୍ଟ ଦେବୁ ରାମ? ଦେଖ, ମୋ କଥା ମାନ, ବାହାଘର ପାଇଁ ତୁ ରାଜି ହେଇଯା।
ମା, ତମେ କ'ଣ କେବେ ବାବାଙ୍କୁ ଛାଡ଼ି ଚାଲିଯିବା କଥା ଭାବି ପାରୁଛ? ନାହିଁ ନା? ମୁଁ ଜାଣିଛି ତମେ ବି ତ ଏଠି ଖୁସିରେ ନାହଁ, ତାହେଲେ ଏମିତି ଗୋଟେ ସମ୍ପର୍କରେ କ'ଣ ପାଇଁ ରହିଛ? ତମେ ବି ଚାହିଁଥିଲେ ଏ ସବୁ କିଛି ଛାଡ଼ି ଅଜାଙ୍କ ପାଖକୁ ଚାଲିଯାଇ ପାରିଥାନ୍ତ, ତାହେଲେ କାହିଁକି ଗଲନି?
କାହିଁକି ନା ମୁଁ ଗୋଟେ ନାରୀ, ଗୋଟେ ନାରୀ ପାଇଁ ବାହାଘର ପରେ ତା ଶାଶୁଘର ହିଁ ସବୁକିଛି। ତେଣୁ ମୋ କଥା ଆଉ ତୋ କଥା ଭିତରେ ବହୁତ ଫରକ ଅଛି।
ହେଲେ ଆମେ ଦୁଇ ଜଣ ତ ଗୋଟିଏ କଷ୍ଟରେ ବଞ୍ଚୁଛେ ନା ମା। ତମେ ଦୁଃଖରେ ଥାଇକି ବି ଏଇ ସମ୍ପର୍କକୁ ଯୋଡ଼ି ରଖିବାକୁ ଚାହୁଁଛ, ଆଉ ମୁଁ ସେମିତି ଗୋଟେ ସମ୍ପର୍କକୁ ଖୋଜୁଛି ଯାହା ମୋ ଜୀବନରେ ଖୁସି ଆଣିଦେବ।
ହେଲେ ରାମ,
ପ୍ଲିଜ୍ ମା, ପ୍ଲିଜ୍ ମୋତେ ମୋ ଲାଇଫରେ ଏମିତି ରହିବାକୁ ଦିଅ।
କ୍ଲାଏଣ୍ଟ ଆପଣଙ୍କୁ ଦେଖା କରିବାକୁ ଚାହୁଁଛନ୍ତି।
ହୁଁ, 5 ମିନିଟ୍ ପହଞ୍ଚୁଛି।
ସାର୍, ଶ୍ରେୟା ମ୍ୟାଡ଼ାମଙ୍କ କହିବା ହିସାବରେ।
କ'ଣ ତାଙ୍କ ନାଁ କ'ଣ କହିଲୁ?
ଇଏ ସିୟା ମିଶ୍ର।
ସିୟା? ଆଚ୍ଛା ହଉ, ମୁଁ 5 ମିନିଟ୍ ପହଞ୍ଚୁଛି।
ରାମ, ରାମ, କ'ଣ ହେଲା? ହଁ, କ'ଣ କହୁଥିଲୁ ତୁ? ଆରେ ରାମ, ରାମ! ହେ ମା, ଆଜି ମୋ ପୁଅର ହଜି ଯାଇଥିବା ଖୁସି ଫେରେଇ ଦିଅ, ତାକୁ ତା ଖୁସି ସହିତ ଦେଖା କରେଇ ଦିଅ, ରାମ ସହିତ ସିୟାର ଦେଖା କରେଇ ଦିଅ ମା, ଦେଖା କରେଇ ଦିଅ।